ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 8914 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1258 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 4,70,637। ମହାରାଷ୍ଟ୍ରରେ ଅମୁଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 56,647 ପଜିଟିଭ୍ ଚିହ୍ନଟ, 699 ମୃତ। ଅନ୍ୟପଟେ ମୁମ୍ବାଇରେ ଦୈନିକ ସଂକ୍ରମଣ 4672। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଚାଲିବ ସ୍ୱାସ୍ଥ୍ୟ ସେବା ଓ ଟିକାକରଣ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ବସ୍ ସେବା ବନ୍ଦ। ଦିଦିଙ୍କୁ ଝଟକା। ନନ୍ଦୀଗ୍ରାମରେ ବାଜି ମାରିଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ପରାଜୟର ସ୍ୱାଦ ଚାଖିଲେ ମମତା। ସେପଟେ ତାମିଲନାଡୁରେ କାମ କଲାନି ଜୟଲଳିତାଙ୍କ ଲିଗାସି। 10 ବର୍ଷ ପରେ କ୍ଷମତାକୁ ଆସିଲା ଡିଏମ୍କେ।